ବାବା, କ'ଣ କରୁଛ? ତମେ କ'ଣ କରୁଛ? ଘର ପୋଛୁଛ? ଘର ପୋଛୁଛ?
ବହୁତ ଖୁସି ଯାଇଛନ୍ତି।
ଆ ପୁରା କ୍ଲିନ୍ ହେଇଗଲା ଘର ମୋର। ଲିମା କିଛି ଜଣା ନାହିଁ। ଲିମା, ଟିକେ ଶିଖି। ଲିମା, ଟିକେ ଶିଖି ହେଲା। କିଛି ଶିଖିନୁ ତୁ, କିଛି ଶିଖିନୁ।
ଘର କ୍ଲିନ୍ କରୁଛି ନା ଆହୁରି ଅଳିଆ କରୁଛି?
ଟେକି ପକା, ଟେକି ପକା, ଟେକି ପକା। ସେତିକି। Okay, Don. High friends, ଯେମିତି ଦେଖିଥିବେ କି ମୁଁ ପାର୍ଲର ଯାଇଥିଲି, ବଟ୍ ହଜବେଣ୍ଡ ଆସି ପହଞ୍ଚିଲେ ଆଜି। ତ ତାଙ୍କ ପାଇଁ ରୋଷେଇ ବନାଉଛି। ଦେଖନ୍ତୁ, ପଣସ ଡାଲମା ବନାଉଛି, ତ ଶାଗ ଭଜା ବି ବନେଇବି। ତ ପୁରା ଏବେ ରୋଷେଇରେ ପୁରା ବ୍ୟସ୍ତ, ତ ସେଥିପାଇଁ ମୁଁ ଆଉ କଥା ହେଇପାରୁନି। ତ ଆମେ ଯେଉଁ ଯିବା ଜାଗାକୁ ଯିବାର ଥିଲା, ତ ସେଇଟା ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି, ତ ସେଥିଲାଗି ସନ୍ଧ୍ୟାବେଳେ ହିଁ ଯିବୁ। ତ ମୁଁ ଜାଣିନଥିଲି, ମୁଁ ଭାବିଥିଲି ମାନେ ଗୋଟେ ବେଳକୁ ବୋଧେ ଯିବାର ଅଛି, ସେଇଟା ସନ୍ଧ୍ୟାବେଳକୁ ଅଛି। ତ ସେଥିପାଇଁକା ମୁଁ ରୋଷେଇ ବି କିଛି କରିନଥିଲି। ତ ପୁଣି ରୁଟି ବନେଇବାର ଅଛି। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ଯେହେତୁ ରୋଷେଇ ବସେଇ କରୁଛି, ତ ମୁଁ ରୋଷେଇ ସାରିକି ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। କାହିଁକିନା ମୁଁ ଆଜି ଏଇ ଡେଲି ବ୍ଲଗ୍ ଉପରେ ହିଁ ଦେବି, କିଛି ସ୍କିନ୍ ଉପରେ ହିଁ ଦେଇନି। ତ ଭାବୁଛି ଆପଣମାନେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରିବେ, ଲାଇକ୍ କରିବେ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆପଣଙ୍କ ଆଶୀର୍ବାଦ ତ ନିହାତି ଦରକାର। ତ ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ମାନେ ଖାଇଲା ବେଳେ କଥା ହେବି ନିହାତି। ତ ଆଜି କ'ଣ କ'ଣ ବନେଇଛି ନିହାତି ଦେଖେଇବି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ରୁଟି, ଶାଗ ଭଜା, ଏଇଟା ହେଲା ପଣସ ଡାଲମା, ତ ଏଇଟା ହେଲା ସାଲାଡ଼, କାକୁଡ଼ି କଟା। ତ ଏଇଟା ହେଲା ରାତିର ବୁଟ ତରକାରୀ ଥିଲା, ତ ସେଇଟା ମୁଁ ନେଇ ଆସିଛି। ତ ଆଜିର ଲଞ୍ଚରେ ମୋର ଏଇଆ। ଯେହେତୁ ମୁଁ ଭାତ ଖାଉନି, ତ ମୋତେ ରୁଟି, ଦଲିଆ, ଉପମା ୟା ଫିର୍ ଓଟ୍ସ ଏଗୁଡ଼ା ସବୁ ଖାଇବାକୁ ପଡ଼ୁଛି। ତ ଆଜି ରୁଟି। ଓକେ ଫ୍ରେଣ୍ଡସ୍, ଆମେ ଏବେ ଖାଇଲୁ। ବାବା। ହାଇ ଫ୍ରେଣ୍ଡସ୍, ତ ଲଞ୍ଚ ସରିଲା ପରେ ସେଠି ଟିକେ ପୁଅକୁ ଶୁଆଉ ଶୁଆଉ ଟିକେ ନିଦ ହେଇଯାଇଥିଲା, ତ ଶୋଇପଡ଼ିଥିଲି। ଆଜି ପାର୍ଲର ବନ୍ଦ କରିଦେଇଥିଲି। ତ ଏବେ 4:30 ହେଇଯାଇଛି, ତ ଉଠିକି ପଳେଇ ଆସିଲି। ବହୁତ ସାରା କାମ ପଡ଼ିଛି, ବଟ୍ ପାର୍ଲରରେ ବହୁତ କାମ ଅଛି ଯେହେତୁ, ସେଥିପାଇଁ ପଳେଇ ଆସିଛି ମୁଁ। କହିଥିଲି ଯେମିତି ମୋତେ ଗୋଟେ କୁଆଡ଼େ ଯିବାର ଅଛି, ତ ମୁଁ ସନ୍ଧ୍ୟାବେଳେ ବାହାରିବି। ତ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ସେଥିପାଇଁ ଆପଣଙ୍କ ଭିଡ଼ିଓରେ, ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଓକେ ଫ୍ରେଣ୍ଡସ୍, ଗଲାବେଳେ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଓକେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ। ଗୋଟେ ଜଣେ ଗେଷ୍ଟ ଡାକିଛନ୍ତି ଡିନର୍ ପାଇଁ, ତ ଯାଉଛୁ। ତ ତାଙ୍କର ସେ ରିଲେଟିଭ୍, ତାଙ୍କ ବଡ଼ ବାପାଙ୍କ ଘରକୁ ଯାଉଛୁ। ତ ଜାଣିନି ହେଇପାରେ ଭିଡ଼ିଓ ହେଇପାରିବ କି ନାହିଁ। ତ ଡିନର୍ ପରେ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି କେତେବେଳେ ଯାଉଛି। ଏବେ ତ 8ଟା ବାଜିଲାଣି, ପୁଣି ଡିନର୍ କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ମୁଁ ଜାଣିନି ସେଠି ମୁଁ ଭିଡ଼ିଓ କରିପାରିବି କି ନାହିଁ। ତ ଚେଷ୍ଟା କରିବି କରିବା ପାଇଁ। ଯଦି ହେଇପାରିଲା, ନିହାତି ଆପଣଙ୍କୁ ସେୟାର କରିବି। ଆଉ ମୁଁ ଡିନର୍ ପାଇଁ ଯାଇଥିଲି, କେଉଁଠି ଯାଇଥିଲି, କ'ଣ କରିଥିଲି, ସବୁ ନିହାତି ଜଣେଇବି। ତ ଓକେ ଫ୍ରେଣ୍ଡସ୍, ତ ଏବେ ବାହାରିକି ଯାଉଛି। ସେଠି ପହଞ୍ଚିଲେ ନିହାତି ଆପଣଙ୍କ ସହିତ କଥା ହେବି। ହଁ, ସେ ଆସୁଥିଲା, ମୁଁ ତାକୁ କହିଲି ତୁ ରହିଯା। ଓକେ, ଆମେ ଆସି ପହଞ୍ଚି ଯାଇଛୁ, ତ ଦେଖି ପାରୁନି ଦୋକାନ। ଦେଖନ୍ତୁ, ଚେଷ୍ଟା କରିବି ଦେଖିବା ପାଇଁ ଭିଡ଼ିଓ। ମୋତେ ଶାଶୁଘର ତ ଟିକେ ଦେଖି ହେଲା ଭଳିଆ ଲାଗୁନି। ତ ଓକେ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ। ଯାଇଥିଲୁ ଯେଉଁ କହୁଥିଲି ବଡ଼ ବାପାଙ୍କ ଘରକୁ ଯାଇଥିଲୁ, ମାନେ ବଡ଼ ଦେଢ଼ଶୁରଙ୍କ ଘରକୁ ଯାଇଥିଲୁ। ତ ତାଙ୍କର ଯେଉଁଟା ଭୋଜି ଥିଲା, ତ ସେଥିପାଇଁ ସେ ଡାକିଥିଲେ। କିନ୍ତୁ ସେଠି ଦେଖେଇ ପାରିଲି, କାହିଁକିନା ତାଙ୍କର ଅଲଗା ଗେଷ୍ଟ ମାନେ ଥିଲେ, ଯେଉଁଟାକି ମୋତେ ଭଲ ଲାଗିଲାନି। କାହିଁକିନା ମୁଁ ସେ ଘର ଯେହେତୁ ଗୋଟେ ବୋହୂ, ତ ବଡ଼ ଶ୍ୱଶୁର ବହୁତ ରାଗି, ତ ମୋତେ ବହୁତ ଭୟ ଲାଗେ ତାଙ୍କ ଘରକୁ ଯିବା ପାଇଁ। ତ ସେ ତଥାପି ଯାଇଥିଲି, କିନ୍ତୁ ଭୟରେ ଭିଡ଼ିଓ ବନେଇ ପାରିଲିନି। ତ ତାଙ୍କର ଭାତ, ଡାଲମା, କ୍ଷୀରି, ଖଟା ହେଇଥିଲା।
ତ ବାସ୍ ଡିନର୍ ସାରିକି ପଳେଇ ଆସିଲୁ। ତ ଆମେ ତ ଏତେ ହେଭି ଫୁଡ଼୍ ଖାଉନୁ, ବଟ୍ କ'ଣ କରିବୁ, ଦିନେ ଅଧେ ଏମିତି ଚଳେଇବାକୁ ପଡ଼ିବ, କରିବାକୁ ପଡ଼ିବ। ତ ଏବେ ଆସିକି ହେଇଗଲାଣି 9:30। ତ ବାବୁ ଏବେ ମୋର ଖାଉଛି। ତ ମୁଁ ଏବେ ଛାତ ଉପରକୁ ଯିବି, ଟିକେ ଏକ୍ସରସାଇଜ୍ କରିବି, କାହିଁକିନା ଯାହାହେଲେ ବି ମୁଁ ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ୍ କରେ। କହିଥିଲି ନା ଯେମିତି ମୋ ଦେହ ଭଲ ନାହିଁ, ମୋ ଡକ୍ଟର କହିଛି 2 ଟାଇମ୍ ଏକ୍ସରସାଇଜ୍ କରିବା ପାଇଁ। ତ ମୁଁ ଏବେ ଯିବି ଛାତ ଉପରେ ଏକ୍ସରସାଇଜ୍ କରିବା ପାଇଁ। ଖାଇଦେଇଛି ଯଦି ଫ୍ରେଣ୍ଡସ୍, ଭଲ ଲାଗୁନି, ମାନେ କଥା କହିଲା ବେଳକୁ ସାହସ ଯାଉଛି। ତ ଆଜି ପାଇଁ ଏତିକି ଭିଡ଼ିଓ ଫ୍ରେଣ୍ଡସ୍। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, କାହିଁକିନା କରୋନା ପୁଣି ବଢ଼ିଲାଣି। ତ okay friends, bye bye, good night. Hello, hi, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ଏବେ ତ କରୋନା ବହୁତ ରେଟ୍ରେ ବଢ଼ିଛି ଫ୍ରେଣ୍ଡସ୍, କାହିଁକିନା ପ୍ରତ୍ୟେକ ବର୍ଷ ଖରାଦିନେ ମୋତେ ଲାଗୁଛି ଯେ ଖରାଦିନେ ହିଁ ବେଶୀ କରୋନା ବଢ଼ୁଛି। ତ ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଆବଶ୍ୟକତା ଥିଲେ ବାହାରକୁ ଯାଆନ୍ତୁ, ନହେଲେ ନାହିଁ ଆରାମ ଘରେ ରୁହନ୍ତୁ। ତ ଓଡ଼ିଶାରେ ତ ବୋଧେ ଧୀରେ ଧୀରେ ମାନେ ଆରମ୍ଭ ହେଲାଣି ପୁଣି କରୋନା। ତ ଏବେ ମୁଁ ଗାଧେଇକି ପଳେଇ ଆସିଛି, କାହିଁକିନା ହେଇଗଲାଣି ଏବେ 10ଟା ବାଜିଗଲାଣି। ତ ଏବେ ମୁଁ ଗାଧେଇକି ଜଷ୍ଟ ଆସୁଛି ସାଙ୍ଗେ ସାଙ୍ଗେ, କାହିଁକିନା ମୋତେ ପାର୍ଲରରେ ଆଜି ବହୁତ କାମ, ବହୁତ ସାରା କାମ ଅଛି, ଯେଉଁଥିପାଇଁ ମୋତେ କରିବାର ଅଛି। ତ ମୁଁ ଆଜି ପୁରା ମାନେ ମୋ ଭିତରେ ରେଡ଼ି ହେବାକୁ ବି ସମୟ ହେବନି। ତ ହଜବେଣ୍ଡ ମାଛ ଆଣିକି ଦେଇ ସାରିଛନ୍ତି, ତ ସେଟାକୁ ଜଷ୍ଟ ଷ୍ଟିମ୍ ଦେଇକି ଭାଜିବି ମୁଁ, କାହିଁକିନା ମୁଁ ଯେହେତୁ ଅଏଲ୍ ଖାଉନି, କୋଲେଷ୍ଟ୍ରଲ୍ ବହୁତ ହେଭି ଅଛି, ତ ମୁଁ ଅଏଲ୍ ଖାଉନି, ତ ମୁଁ ପୁରା ଡାଏଟ୍ ଚାର୍ଟରେ ଅଛି। ତ କେବେ ଗୋଟେ ଦେବି ଆପଣଙ୍କୁ ମୋ ସକାଳୁ ରାତି ପର୍ଯ୍ୟନ୍ତ ଡାଏଟ୍ ଚାର୍ଟ ନିହାତି ଦେବି। ୱେଟ୍ ଲୁଜ୍ ପାଇଁ ବି କିଛି ମାନେ ଚାଲିଛି ମୋର ୱେଟ୍ ଲୁଜ୍ କରିବା ପାଇଁ। ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ନିହାତି ଭଲ ଲାଗେ, ମନଟା ପୁରା ହାଲକା ଲାଗେ। ତ ମୁଁ ତ କେବେ ଦେଖିଥିବେ ଆପଣ ମୋତେ ଆଗରୁ କେବେ ମୁଁ ସୋସିଆଲ୍ ମିଡ଼ିଆରେ ଆସେନି କେବେ। ତ ସମସ୍ତେ ଟିକେ ଫୋର୍ସ କଲାରୁ ଏବେ ଟିକେ ଭିଡ଼ିଓ ବନାଉଛି, ନହେଲେ ମୁଁ ଭିଡ଼ିଓ ଏତେ ବନେଇ ପାରେନି ଠିକ୍ସେ। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ମୋତେ ଦରକାର। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ। ମୁଁ ବହୁତ କିଛି ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ଧୀରେ ଧୀରେ ଏବେ ଯେହେତୁ ଡାଏଟ୍ ଚାର୍ଟରେ ଚାଲିଲାଣି, ତ ମୁଁ କ'ଣ ଖାଇଲେ ଆପଣମାନେ ୱେଟ୍ ଲୁଜ୍ ହେବ, କ'ଣ ଖାଇଲେ ଆପଣମାନଙ୍କ ସୁଗର କମିବ, ତ ସବୁ ପ୍ରକାର ଦେବାକୁ ଚେଷ୍ଟା କରିବି ମୁଁ। କାହିଁକିନା ମୋର ଯେହେତୁ ସେଇ ଦୁଇଟା ରୋଗ ଅଛି, ତ ମୁଁ କ'ଣ କ'ଣ କରୁଛି ତା ପାଇଁ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏବେ ଫ୍ରେଣ୍ଡସ୍ ମୁଁ ବହୁତ ସାରା କପଡ଼ା ସଫା କରିଥିଲି, କାହିଁକିନା ବହୁତ ଦିନ ହେଲାଣି ପଡ଼ିଥିଲା। ମୁଁ ଯେହେତୁ ପଳେଇଥିଲି, କହୁଥିଲି ଗାଁକୁ ପଳେଇଥିଲି, ତ ବହୁତ ସାରା କପଡ଼ା ପଡ଼ିଥିଲା। ତ ତାକୁ ଯାଉଛି ଏବେ ସଫା କରିଦେଇଛି ୱାସିଂ ମେସିନ୍ରେ। ତାକୁ ଏବେ ଯାଇକି ଛାତ ଉପରେ ଶୁଖେଇକି ଆସିବି, ତାପରେ ଯାଇକି ପାର୍ଲର ଯିବି, କାହିଁକିନା 10:30ରୁ ପାର୍ଲରରେ କାମ ଅଛି, ଯାହାଦ୍ୱାରା କି ମୁଁ ଆସି ବି ନପାରେ ଗୋଟେ ବେଳେ। ଯଦି ବି ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଲଞ୍ଚରେ ମୋର କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ସେତିକି ଖାଇଲା ବେଳେ ହିଁ ଦେଖେଇବି କ'ଣ କ'ଣ ଅଛି। ତ ଆଜି ବହୁତ ଶୁଖା, ମାନେ ଶୁଖିଲା ଶୁଖିଲା ଜିନିଷ, ତ ବସ୍ କିଛି, କାହିଁକିନା ଆପଣଙ୍କୁ ଯଦି ସେମିତି କିଛି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ତ ସେଇ ଅନୁସାରେ ଆପଣମାନଙ୍କୁ ଡାଏଟ୍ରେ ରହିବାକୁ ପଡ଼ିବ। ତ ମୁଁ ସେଇ ପ୍ରୋବ୍ଲେମ୍ ବି ହେଉଛି ମୋର। ତ ହଜବେଣ୍ଡ ବି ସେପଟେ କ'ଣ ମିରର୍ ଫିରର୍ କାମ କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ମୁଁ ଆସିକି ସେପଟୁ କଥା ହେଉଛି, ଛାତ ଉପରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। Okay, bye bye. ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ମାଛକୁ ଷ୍ଟିମ୍ ଦେବି। ତ ଏଟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି ଲଙ୍କା, ହଳଦୀ, ଲୁଣରେ। ତ ଏଇଟା ତା ଷ୍ଟିମ୍, କାହିଁକିନା ଯେହେତୁ ମୁଁ ତେଲ ବହୁତ କମ୍ ପକେଇଛି, ଆପଣମାନେ ଦେଖିଥିବେ। ତ ଏଇଟା ଷ୍ଟିମ୍ ହିଁ ଦେବି ତା ସହିତ, ତ ହାଲକା ଷ୍ଟିମ୍ ଦେବି ଫ୍ରେଣ୍ଡସ୍। ଆଉ ଟିକେ ପାଣି ଆଡ଼୍ କରିନେବି ତା ଦେହରେ, କାହିଁକିନା ଯେହେତୁ ସେଇଟା ଷ୍ଟିମ୍ରେ ସିଝିବ, ତ ସେଇଟା ମାଛଟା ପୁରା ସିଝିଯିବା ଦରକାର। ମାନେ ଏଇଟା ପୁରା ବସେଇ ନେଇକି ଏଇଟା ଘୋଡ଼େଇ ଦେବେ, କାହିଁକିନା ସେଇଟା ପୁରା ଷ୍ଟିମ୍ରେ ହିଁ ହେବ। ତ ଓକେ ଫ୍ରେଣ୍ଡସ୍, କଥା।
ଦିଦି, କ'ଣ ଖାଉଛ?
ଓଟ୍ସ, ମାଛ ଭଜା। Thank you. କି ମାଛ?
ପୋହଳା।
ହଁ।
ଆଉ କ'ଣ ପୋହଳା ନୁହଁ?
ମରୁଆ।
ହଁ, ମରୁଆ। ମତେ ମାଛ ଚିହ୍ନି ଆସେନି, ତମେ ଜାଣିଛ, ଭଲ କଥା। କେମିତି ଲାଗୁଛି? ଦେଖୁଛି ଟିକେ ସ୍ମାଇଲ୍, ଟିକେ ସ୍ମାଇଲ୍ କରି କହିବ ନା ବଢ଼ିଆ ଲାଗୁଛି ବୋଲିକା।
ଭଲ ଲାଗୁଛି।
ଆମ ଘରେ ଖାଇବା ଲୋକଙ୍କର ଇଏ ପୁରା ଟେଲର ଚଲେଇବାଟା ହେଇଯିବ।
ମତେ କଣ କହୁଛି?
ଏଇ ଗୁନୁ, ତୁ କ'ଣ କରୁଛୁ କିରେ? ମେସିନ୍ କଣ ଚଲାଉଛୁ?
ବହୁତ ଲୋକ ଚିହ୍ନି ନିଅନ୍ତି ନା, ବେଶୀ ଅଣ୍ଡା କଣ ଅଣ୍ଡା।
ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ଛାଡ଼ିଦିଅ।
ନଉନ। ହଁ ବାପି, ଏ ପୁରା ମେସିନ୍ ଚଲେଇବାଟା ହେଇଯିବ ଗୋଟେ। ସିଲେଇ କରିବ, କ'ଣ ସିଲେଇ କରିବାର ଅଛି କିଏ ଦିଅ।